ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଶ୍ରୀ ବଳଦେବଜୀଉଙ୍କ ମନ୍ଦିର କଥା ତ ଆମେ ବହୁତ ଶୁଣିଛେ, କିନ୍ତୁ ଶ୍ରୀ ବଳରାମଜୀଉଙ୍କ ମନ୍ଦିର କଥା ଆମେ ହୁଏତ ଶୁଣିନଥିବା। ମନ ଭିତରେ ସେଇ ଆଗ୍ରହ ସୃଷ୍ଟି ହେଲା, ବଳରାମଜୀଉ କେଉଁଠି ଅଛନ୍ତି, କିପରି ଅଛନ୍ତି, ତାଙ୍କର ଟିକେ ଦର୍ଶନ କରନ୍ତେ। ଭୁବନେଶ୍ୱରରୁ ବାହାରି ଆପଣ ଆସିବେ ନିମାପଡ଼ା, ନିମାପଡ଼ାରୁ ଗୋପ, ଆଉ ଗୋପ ଠାରୁ କୋଣାର୍କ ଦିଗରେ ଆସିଲେ ଆପଣ ପାଇବେ ବେଗୁନିଆ ଛକ। ସେଇ ବେଗୁନିଆ ଛକରେ ଆପଣ ପାଇବେ ସିଦ୍ଧ ବଳରାମ ଦାସ, ମତ୍ତ ବଳରାମ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ଶ୍ରୀ ଶ୍ରୀ ବଳରାମଜୀଉଙ୍କର ଅପୂର୍ବ ଦେଉଳ। 1472 ମସିହାର କଥା। ଏରବଙ୍ଗ ମାଟିରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ପରମ କୃପାରୁ ଜଣେ ଅପୂର୍ବ ଭକ୍ତ ଆବିର୍ଭାବ ହେଲେ। ରଜା ପୁରୁଷୋତ୍ତମ ଦେବ, ତାଙ୍କ ଦରବାରରେ ମନ୍ତ୍ରୀପଣ କରୁଥିବା ସୋମନାଥ ମହାପାତ୍ର, ତାଙ୍କରି କୋଳମଣ୍ଡନ କରି ଏ ଯେଉଁ ଭକ୍ତଙ୍କର ଆବିର୍ଭାବ ହେଲା, ପଞ୍ଚସଖା ଗୋଷ୍ଠୀରେ ସେ ହେଲେ ବୟୋବୃଦ୍ଧ। ଉତ୍କଳୀୟ ଆଧ୍ୟାତ୍ମିକ ସାହିତ୍ୟରେ ଅନେକ ଦିବ୍ୟ ଗ୍ରନ୍ଥମାନ ରଚନା କରି ଯେ ଏକ ସ୍ୱତନ୍ତ୍ର ଆଧ୍ୟାତ୍ମିକ ବିପ୍ଳବ ଆଣିଥିଲେ, ଏହି ଓଡ଼ିଶା ମାଟିରେ ଜଗନ୍ନାଥ ମହାପ୍ରଭୁଙ୍କର ମହିମାକୁ ଯିଏ ଘରେ ଘରେ ପହଞ୍ଚେଇଥିଲେ, ଏହି ଏରବଙ୍ଗ ମାଟିର ସୁଯୋଗ୍ୟ ଦାୟାଦ ମତ୍ତ ବଳରାମ ଦାସ। ତାଙ୍କରି ପ୍ରତିଷ୍ଠିତ ଏଇ ଠାକୁର, ତାଙ୍କରି ସମୟର ଏ ଦେଉଳ। ଏଇ ଦେଉଳ ଭିତରେ ବସିଛନ୍ତି ପ୍ରଭୁ ବଳରାମଜୀଉ।
ଆହେ ନୀଳାଚଳ ନାୟକ ଦୀନ କିଞ୍ଚନେ ସୁଖଦାୟକ। ଆହେ ନୀଳାଚଳ ନାୟକ ଦୀନ କିଞ୍ଚନେ ସୁଖଦାୟକ। ଆହେ
ଏରବଙ୍ଗରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର କରୁଣା ସର୍ବତ୍ର ସତେ ଯେମିତି ବିଞ୍ଚି ହେଇ ରହିଛି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ କୃପା ଲାଭ କରି ମତ୍ତ ବଳରାମ ଦାସ, ସିଦ୍ଧ ବଳରାମ ଦାସ ଜଗନ୍ନାଥ ମହାପ୍ରଭୁଙ୍କର ଜଗମୋହନରେ ବସି ଓଡ଼ିଆ ସାହିତ୍ୟର ଅନନ୍ୟ ଗ୍ରନ୍ଥ ଜଗମୋହନ ରାମାୟଣ ରଚନା କଲେ। ଶ୍ରୀରାମ ଏବଂ ଶ୍ରୀଜଗନ୍ନାଥଙ୍କ ଭିତରେ ଅଭିନ୍ନ ଭାବକୁ ଦର୍ଶନ କରୁଥିବା ବଳରାମ ଦାସ ଜଗନ୍ନାଥ ମହାପ୍ରଭୁଙ୍କୁ ଅବତାର ନୁହେଁ, ଅବତାରୀ ରୂପରେ ଚିତ୍ରିତ କରୁଥିବା ବଳରାମ ଦାସ ଜଗମୋହନର ଛତ୍ରେ ଛତ୍ରେ ଜଗନ୍ନାଥ ମହାପ୍ରଭୁଙ୍କର ମହିମାକୁ ପ୍ରତିଷ୍ଠିତ କଲେ। ଘରେ ଘରେ, ଅଞ୍ଚଳେ ଅଞ୍ଚଳେ, ଏପରିକି ଗ୍ରାମ ଦାଣ୍ଡରେ ମଧ୍ୟ ସେହି ରାମାୟଣର ପଦ ପଦାବଳୀମାନ ଗାନ କରାଗଲା। ସେହି ରାମାୟଣ ଖୁବ୍ ପ୍ରସିଦ୍ଧି ଲାଭ କଲା। ଜଗନ୍ନାଥ ମହାପ୍ରଭୁଙ୍କର ମହିମା ସର୍ବତ୍ର ସମସ୍ତଙ୍କ ତୁଣ୍ଡରେ ବସା ବାନ୍ଧିଲା। ସେଥିପାଇଁ ଜଗମୋହନ ରାମାୟଣରୁ ତା ନାଁ ହେଇଗଲା ଦାଣ୍ଡି ରାମାୟଣ।
ଧବଳ କମଳ ନୟନ ଯୁଗଳ ଚାହାଣି ଭଙ୍ଗିମା ତ ଅତିରେକ। ଧବଳ କମଳ ନୟନ ଯୁଗଳ ଚାହାଣି ଭଙ୍ଗିମା ତ ଅତିରେକ। ଅସନ ବସନ ରଙ୍ଗିମା ହସନ, ଅସନ ବସନ ରଙ୍ଗିମା ହସନ, ପ୍ରସନ୍ନମୟ ଶ୍ରୀ କଳା ଶ୍ରୀମୁଖ। ଆହେ ନୀଳାଚଳ ନାୟକ।
ମତ୍ତ ବଳରାମ ଦାସ କେବଳ ଜଣେ ଅଧ୍ୟାତ୍ମବାଦୀ କବି ନଥିଲେ। ଓଡ଼ିଆ ସାହିତ୍ୟରେ ଅନେକ ଗୁଡ଼ିଏ ପୁରାଣର ସ୍ରଷ୍ଟା ରୂପରେ ତାଙ୍କୁ ଆମେ ଯେପରି ଜାଣିଛେ, ଜଣେ ସମାଜସେବୀ ଆଉ ବିପ୍ଳବୀ କବି ହିସାବରେ ମଧ୍ୟ ଆମେ ତାଙ୍କୁ ଜାଣିବା ଉଚିତ। ତାଙ୍କ ରଚିତ ଲକ୍ଷ୍ମୀ ପୁରାଣ ଘରେ ଘରେ ପ୍ରସିଦ୍ଧି ଲାଭ କରିଥିଲା। ଲକ୍ଷ୍ମୀ ପୁରାଣରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମହିମା, ଲକ୍ଷ୍ମୀ ମାଙ୍କର ବୈଶିଷ୍ଟ୍ୟ, ଶ୍ରୀ ମହାପ୍ରସାଦର କଥା, ବିଶେଷ କରି ନାରୀ ସମାଜର ଉତ୍ଥାନ ପାଇଁ ନାରୀ ସମାଜରେ ବିପ୍ଳବଟିଏ ସୃଷ୍ଟି କଲେ ବଳରାମ ଦାସ। ଆଉ ତାର ପ୍ରଥମ ପ୍ରତିଭୁ, ପ୍ରଥମ ଉଦାହରଣ ହେଲେ ଜଗନ୍ନାଥ ମହାପ୍ରଭୁଙ୍କ ଘରଣୀ ମା ମହାଲକ୍ଷ୍ମୀ। ତାଙ୍କରି ତୁଣ୍ଡରୁ ପ୍ରକାଶ ପାଇଲା ନାରୀ ସଶକ୍ତିକରଣର ବାର୍ତ୍ତା।
ନାରୀକୁ ସମାଜ ଉପେକ୍ଷା କରିପାରିବ ନାହିଁ। ପୁରୁଷ ଯଦି ନାରୀକୁ ଉପେକ୍ଷା କରେ ତାର କି କି ଗତି ଭୋଗିବାକୁ ପଡ଼ିବ, ତାହା ଜଗନ୍ନାଥଙ୍କର 12 ବର୍ଷ ଭିକ୍ଷା କରିବାରେ ପ୍ରତିଫଳିତ କରାଇଲେ ମତ୍ତ ବଳରାମ ଦାସ ନିଜସ୍ୱ ଲକ୍ଷ୍ମୀ ପୁରାଣରେ। ଜୀବନର ଶେଷ ଶେଯରେ ଶୋଇଛନ୍ତି ଭକ୍ତ, ଭଗବାନଙ୍କ ପାଇଁ ପ୍ରାଣ ବ୍ୟାକୁଳ ହେଉଛି। ମହାପ୍ରଭୁ, ଆପଣ ଯଦି ସ୍ମରଣରେ ନ ଆସିବେ, ଆପଣଙ୍କର ରୂପଶୋଭା ଯଦି ମୁଁ ଦର୍ଶନ ନ କରିବି, ତାହେଲେ ଏ ପିଣ୍ଡରୁ ପ୍ରାଣ ଅନ୍ତର ହେଲେ ମୋର ଆଉ ଆପଣଙ୍କଠାରେ କି ଭକ୍ତି ଯେ? ମତ୍ତ ବଳରାମ ଦାସ, ଭକ୍ତ_ବଳରାମ_ଦାସ ଜଗନ୍ନାଥ ମହାପ୍ରଭୁଙ୍କୁ ନିଜ ଭକ୍ତିର ଡୋରିରେ ଏମିତି ବାନ୍ଧିଥିଲେ ଯେ ଜଗନ୍ନାଥ ମହାପ୍ରଭୁ ତାଙ୍କ ସହିତ କେତେ ଲୀଳା କରିଛନ୍ତି ତାହା ତାଙ୍କର ବିବିଧ ସାହିତ୍ୟିକ କୃତିମାନଙ୍କ ଭିତରେ ପ୍ରତିଫଳିତ ହୁଏ। ଏ ଯେଉଁ କ୍ଷେତ୍ରରେ ବର୍ତ୍ତମାନ ଆମେ ବସିଛେ, ଏ କ୍ଷେତ୍ର ହେଉଛି ସେଇ କ୍ଷେତ୍ର ଯେଉଁଠି ଭକ୍ତ ମତ୍ତ_ବଳରାମ_ଦାସ ଦେହତ୍ୟାଗ କରିଥିଲେ। କିନ୍ତୁ ସବୁଠାରୁ ବଳି ଆଶ୍ଚର୍ଯ୍ୟର କଥା ହେଉଛି, ଇଏ ଏଭଳି ଏକ ଭକ୍ତ ଯେଉଁ ଭକ୍ତ ସାକ୍ଷାତରେ ଲକ୍ଷ୍ମୀ ନାରାୟଣ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଗରୁଡ଼ ପୃଷ୍ଠରେ ବିଜେ କରାଇ ଏ କ୍ଷେତ୍ରକୁ ନିଜର ଭକ୍ତିର ଡୋରିରେ ଟାଣି ଆଣିଥିଲେ। ୟା ପଛରେ ଗୋଟେ ସୁନ୍ଦର କଥା ଆଉ କାହାଣୀ ମଧ୍ୟ ଅଛି। ଆପଣମାନେ ଶ୍ରୀମନ୍ଦିର ଯାଇଥିବେ, ମା ମହାଲକ୍ଷ୍ମୀଙ୍କୁ ଗମ୍ଭୀରା ଭିତରେ ଦର୍ଶନ କରିଥିବେ। ବିଗ୍ରହ ମହାଲକ୍ଷ୍ମୀ ମାଙ୍କର ବଡ଼ ସ୍ୱତନ୍ତ୍ର। ମା ମହାଲକ୍ଷ୍ମୀଙ୍କର ଦୁଇ ଡୋଳାକୁ ଆପଣମାନେ ଯଦି ଲକ୍ଷ୍ୟ କରିବେ, ତାହା ନିର୍ଦ୍ଦିଷ୍ଟ ଭାବେ ଏକ ସ୍ଥାନରେ ନାହାନ୍ତି। ଆପଣଙ୍କୁ ଲାଗିବ କାରିଗର କ'ଣ କିଛି ତ୍ରୁଟି କରିଛି? ନା ନା, ମାନବୀୟ ବିଚାରଧାରାରେ କ'ଣ ଭଗବାନଙ୍କର ପ୍ରତିକୃତି ପ୍ରସ୍ତୁତ ହୁଏ? ତାକୁ ତ ସେ ସ୍ୱୟଂ ପ୍ରସ୍ତୁତ କରନ୍ତି ନା। ତେଣୁ ମାଙ୍କୁ ମତ୍ତ_ବଳରାମ_ଦାସ ଭେଙ୍ଗୀ, ଟେରି ଇତ୍ୟାଦି ନାଁରେ ସ୍ମରଣ କରନ୍ତି। ଲକ୍ଷ୍ମୀ ମା ବିରକ୍ତିରେ କୁହନ୍ତି, ଯା, ତୁଟା ମୋତେ ସବୁବେଳେ ଥଟ୍ଟା ମଜା କଲୁ, ଶ୍ରୀକ୍ଷେତ୍ରରେ ଆଉ ତୋର ମୃତ୍ୟୁ ହେବ ନାହିଁ। ଆପଣମାନେ ଯଦି ନୀଳାଦ୍ରି ମହୋଦୟ, ସ୍କନ୍ଦ ପୁରାଣ, ଇନ୍ଦ୍ର ନୀଳମଣି ପୁରାଣ ଇତ୍ୟାଦି ଗମନ କରିଥିବେ, ପାଠ କରିଥିବେ, ତେବେ ସେଥିରୁ ନିହାତି ସାର ଅଂଶ ସଂଗ୍ରହ କରିଥିବେ ଯେ ପ୍ରତ୍ୟେକ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତ ଚାହାନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ପଞ୍ଚକୋଶୀ ଭିତରେ ପିଣ୍ଡରୁ ଟିକେ ପ୍ରାଣ ଯାଉ, ତାହେଲେ ଇଏ ପିଣ୍ଡ ପବିତ୍ର ହେବ ଆଉ ଏ ଜନ୍ମ ମୋତେ ଆଉ ମିଳିବ ନାହିଁ, ବାର ବାର ମୁଁ ଏ ଜନ୍ମ ନେଇ ସଂସାରକୁ ଆଉ ଆସିବି ନାହିଁ, ମୋକ୍ଷ ବା ମୁକ୍ତି ପାଇବି। କିନ୍ତୁ ଶ୍ରୀକ୍ଷେତ୍ରର ପଞ୍ଚକୋଶୀ ଭିତରେ ମୃତ୍ୟୁ ହେବ ନାହିଁ ବୋଲି ଅଭିଶାପ ଦେଇଦେଲା ପରେ ବଳରାମ ଦାସଙ୍କୁ ଧକ୍କା ଲାଗିଥିଲା। ଯେଉଁ କଥା ମୁଁ ଆପଣମାନଙ୍କ ପାଖରେ ଏଇ କ୍ଷେତ୍ରକୁ ନେଇ ଉପସ୍ଥାପିତ କରୁଥିଲି। ଶେଷ ସେଜରେ ଶୋଇ ଆଖିରୁ ଲୁହ ଗଡ଼େଇ ସେଇ ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ମରଣ କଲେ, ପ୍ରଭୁ ଟିକିଏ ଦେଖା ଦିଅନ୍ତ ନାହିଁ। ଚମତ୍କାର ଘଟଣା ଘଟିଲା। ଜଗନ୍ନାଥ ମହାପ୍ରଭୁ ଗରୁଡ଼ ପୃଷ୍ଠରେ ବସି ବଳରାମ ଦାସଙ୍କୁ ସାକ୍ଷାତ କରିବା ପାଇଁ ବାହାରୁଛନ୍ତି। ଲକ୍ଷ୍ମୀ ମା କହୁଛନ୍ତି, ମୁଁ ଯିବି, ତାକୁ ମନେ ପକେଇଦେବି, ଦେଖ ମୋର ଅଭିଶାପ କାର୍ଯ୍ୟକାରୀ ହେଲା। କିନ୍ତୁ ଆପଣମାନେ ବିଚାର କରି କହିଲେ, ଯେଉଁଠି ସାକ୍ଷାତରେ ଲକ୍ଷ୍ମୀ ନାରାୟଣ ଯୁଗଳ ସ୍ୱରୂପରେ ଭକ୍ତର ଆଗରେ ଆସି ଉଭା ହେଇଥିବେ, ସେଠି କ'ଣ ଆମେ କହିପାରିବା ଯେ ସେ କ୍ଷେତ୍ର ଶ୍ରୀକ୍ଷେତ୍ର ନୁହେଁ ବୋଲି? ଅବିକଳ ଜ୍ଞାନୀ ଭକ୍ତ ମତ୍ତ_ବଳରାମ_ଦାସ ତାହା ହିଁ ପ୍ରମାଣ କରିଦେଲେ ଶ୍ରୀ ଜଗନ୍ନାଥ ଏବଂ ମହାଲକ୍ଷ୍ମୀଙ୍କର ଯୁଗଳ ମୂର୍ତ୍ତିକୁ ଏଇ ମାଟିରେ ଏଇଠି ଦର୍ଶନ କରି ସେ ଦେହ ଛାଡ଼ିଲେ। ତାଙ୍କର ପଞ୍ଚପ୍ରାଣ ଜଗନ୍ନାଥ ମହାପ୍ରଭୁ ମା ମହାଲକ୍ଷ୍ମୀଙ୍କ ଚରଣାରବିନ୍ଦରେ ଲୀନ ହେଇଗଲା। ମହାପୁରୁଷ ମତ୍ତ_ବଳରାମ_ଦାସଙ୍କର ସମାଧି ପୀଠକୁ ଯିବା ରାସ୍ତାରେ ସାକ୍ଷାତ ହୁଅନ୍ତି ଶ୍ରୀ ଶ୍ରୀ ଦକ୍ଷିଣେଶ୍ୱର ଦେବ। ଶ୍ରୀ ଶ୍ରୀ ଦକ୍ଷିଣେଶ୍ୱର ଦେବ ହରି ହରଙ୍କର ସମାହିତ ପ୍ରତିଭୂ। ଯେତେବେଳେ ମନ୍ଦିର ଭିତରେ ପ୍ରବେଶ କଲୁ, ବୁଝିବାକୁ ମିଳିଲା ଏହା ପ୍ରାୟ 800 ବର୍ଷ ତଳର ମନ୍ଦିର, ଗଙ୍ଗବଂଶର କୀର୍ତ୍ତି। ଏଠି ମହାପ୍ରଭୁ ଅଦ୍ଭୁତ ସ୍ୱରୂପ ଧରି ବିଜେ କରିଛନ୍ତି। ଅଦ୍ଭୁତ ସ୍ୱରୂପର ଅର୍ଥ ହେଉଛି, ଆମେ ଅନେକ ଶିବ ଠାକୁରଙ୍କୁ ଦେଖିଛେ, ଶିବ ଠାକୁରଙ୍କର ଦ୍ୱାରପାଳ ରୂପରେ ନନ୍ଦୀ ଭୃଙ୍ଗୀ ବିରାଜମାନ ହୁଅନ୍ତି। କିନ୍ତୁ ଏଠି ଗୋଟିଏ ପଟେ ଗରୁଡ଼ଜୀ ମହାରାଜ ଅଛନ୍ତି, ଆର ପଟେ ନନ୍ଦୀ। ଗରୁଡ଼ଜୀ ମହାରାଜ ଶିବ ଠାକୁରଙ୍କ ଦ୍ୱାରଦେଶରେ ଦ୍ୱାରପାଳ କାହିଁକି? ଅଞ୍ଚଳବାସୀମାନେ ଉତ୍ତର କରନ୍ତି, ଯେତେବେଳେ ମହାପୁରୁଷ ଦେହ ରଖିଲେ ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ୟାକୁଳ ହୋଇ ଆବାହନ କଲେ, ମହାପ୍ରଭୁ ଗରୁଡ଼ ପୃଷ୍ଠରେ ବସି ଏଇ କ୍ଷେତ୍ରରେ ହିଁ ପହଞ୍ଚିଥିଲେ। ଭଇଁଚ କୋଳିର କୁଶଭଦ୍ରା ନଦୀ ତଟର ଏଇ ଯେଉଁ ପରିପୂର୍ଣ୍ଣ ଘଞ୍ଚ ଜଙ୍ଗଲ, ତାରି ଭିତରେ ଆବିର୍ଭୂତ ହେଇଥିଲେ ମହାପ୍ରଭୁ ଭଇଁଚନାଥ। ପରେ ସେ ହେଲେ ଦକ୍ଷିଣେଶ୍ୱର ଏବଂ ସେଇ ପୀଠରେ ମହାପ୍ରଭୁ ଗରୁଡ଼ ପୃଷ୍ଠରେ ବସି ବିଜେ କରିଥିଲେ ବୋଲି ମହାପ୍ରଭୁଙ୍କର ଏକକ ପତିତ ପାବନ ମୂର୍ତ୍ତି ଏବଂ ଗରୁଡ଼ଜୀ ମହାରାଜ ସ୍ମୃତିଚିହ୍ନ ସ୍ୱରୂପରେ ଏହି କ୍ଷେତ୍ରରେ ବିଜେ କରିଛନ୍ତି। ପ୍ରତ୍ୟେକ ବର୍ଷ ପହିଲି ରଜରେ ମହାପୁରୁଷଙ୍କର ସମାଧି ପୀଠରେ ଅନୁଷ୍ଠିତ ହୁଏ ହରିହାଟ। ଶ୍ରୀ ଶ୍ରୀ ପତିତପାବନ ଦେବ ସ୍ୱୟଂ ବିମାନରେ ବିଜେ କରି ସେହି ବିଜେ କରିବାର ସ୍ମୃତି, ଶ୍ରୀକ୍ଷେତ୍ରରୁ ଏହି କ୍ଷେତ୍ରକୁ ବିଜେ କରିବାର ଯେଉଁ ସ୍ମୃତି, ତାକୁ ବଜାୟ ରଖନ୍ତି ଆଉ ବିଜେ କରିଯାଆନ୍ତି ସମାଧି ପୀଠକୁ। ଅଞ୍ଚଳବାସୀଙ୍କୁ ପଚାରିବାରୁ ବୁଝାଯାଏ, ଏ ଏରବଙ୍ଗ ଅଞ୍ଚଳ ସହିତ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ସମ୍ପର୍କ ବଡ଼ ଘନିଷ୍ଠ। ଏରବଙ୍ଗ ଅଞ୍ଚଳ ଚତୁର୍ଦିଗରୁ ନଦୀମାନଙ୍କ ଦ୍ୱାରା ପରିବେଷ୍ଟିତ ଏକ ସୁନ୍ଦର ଜଳସେଚିତ ଅଞ୍ଚଳ। ଗଜପତି ରଜାଙ୍କର ପୃଷ୍ଠପୋଷକତା ଲାଭ କରି ମତ୍ତ ବଳରାମ ଦାସ ଏହି କ୍ଷେତ୍ରରେ 14 ଗଣ୍ଡା ପୁଷ୍କରିଣୀ ଖନନ କରିଥିଲେ। ଏହି କ୍ଷେତ୍ରରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଇଁ ଶ୍ରୀ ମହାପ୍ରସାଦ ପ୍ରସ୍ତୁତ ହେବା ପାଇଁ ସରୁ ଅରୁଆ ଚାଉଳ ମହାପ୍ରଭୁଙ୍କ ପାଇଁ ଏଠି ପ୍ରସ୍ତୁତ କରାଯାଉଥିଲା ଏବଂ ସେଇ ଚାଉଳ ଏ କ୍ଷେତ୍ରରୁ ମହାପ୍ରଭୁଙ୍କ ପାଇଁ ପୂଜା ନୀତିରେ ଲାଗି କରିବା ପାଇଁ ପଠାଇ ଦିଆଯାଉଥିଲା। ଆଜି ବି ଭକ୍ତମାନେ ଝୁରନ୍ତି, ଯଦି ସମୟ ମିଳନ୍ତା, ସୁବିଧା ମିଳନ୍ତା, ଏ କ୍ଷେତ୍ର ପ୍ରତି ଟିକେ ଦୃଷ୍ଟି ପଡ଼ନ୍ତା ଶ୍ରୀଜଗନ୍ନାଥଙ୍କର ଏବଂ ଶାସକମାନଙ୍କର, ଆଉ ଏ କ୍ଷେତ୍ରକୁ ଟିକେ ବିକଶିତ କରାଯାଆନ୍ତା, ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଏଇ କ୍ଷେତ୍ରରୁ ସୁନ୍ଦର ଭାବରେ ଦିବ୍ୟ ସରୁ ଅରୁଆ ଅନ୍ନ ପ୍ରସ୍ତୁତ ହେବା ପାଇଁ ସରୁ ଅରୁଆ ଚାଉଳ ଭକ୍ତମାନେ ଏଇଠୁ କୃଷି କରି ମହାପ୍ରଭୁଙ୍କୁ ପୁଣି ଯୋଗାନ୍ତେ। ହଜିଯାଇଥିବା ଲୁପ୍ତ ପରମ୍ପରା ପୁଣି ଥରେ ବଞ୍ଚି ଉଠନ୍ତା। ପଞ୍ଚସଖା ଗୋଷ୍ଠୀର ଏହି ଅଗ୍ରଗଣ୍ୟ ସାଧକ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ସଙ୍ଗୀ ଥିଲେ। ଏହି ମନ୍ଦିର ପରିସରରେ ପଣସ ଗଛ ଦେଖି ମୋର ମନେ ପଡ଼ିଗଲା ସେଇ ଅପୂର୍ବ ଲୀଳାର କଥା, ଯାହା ଶାସ୍ତ୍ର ପୁରାଣ ଆଉ କିମ୍ବଦନ୍ତୀରେ ଓଡ଼ିଶାର ଘରେ ଘରେ ପ୍ରଚଳିତ। ଜଗନ୍ନାଥ ସଂସ୍କୃତିକୁ ପାଖରୁ ଜାଣିଥିବା ଲୋକ ଜାଣନ୍ତି। ଦିନେ ଜଗନ୍ନାଥ ମହାପ୍ରଭୁ ରାତି ଅଧରେ ଆସି କବାଟ ବାଡ଼େଇଲେ ଆଉ ମତ୍ତ ବଳରାମ ଦାସଙ୍କୁ ସାଥିରେ ନେଇ ଚାଲିଲେ ଗଜପତିଙ୍କର ଉଦ୍ୟାନ ଭିତରକୁ। ପଣସ ଗଛରେ ପଣସ ପାଚିଛି, ଅନ୍ତର୍ଯାମୀ ସବୁ ଜାଣିଛି। ଯୋଉ ଗଛରେ ଯୋଉଠି ପଣସଟା ପାଚିଛି ସେଇଠି ନେଇ ବଳରାମ ଦାସଙ୍କୁ ଠିଆ କରେଇ ତାଙ୍କ କାନ୍ଧରେ ଚଢ଼ି ମନ ଭରି ପଣସ ଖାଇ ସବୁତକ ଅଠା ବଳରାମ ଦାସଙ୍କ ମୁଣ୍ଡରେ ପୋଛିଥିଲେ। ଆଉ ସକାଳ ହେଇଯିବାରୁ କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲେ। ଧରା ପଡ଼ିଲେ ବଳରାମ ଦାସେ, ବନ୍ଧା ହେଲେ, ମାଡ଼ ମଧ୍ୟ ଖାଇଲେ। ଆଉ ତାପରେ ମହାପ୍ରଭୁ ତାଙ୍କ ମଥାରେ ପାଟ ଶିରିପା ବନ୍ଧାଇ ତାଙ୍କୁ ଭକ୍ତ ଶିରୋମଣି ଲୀଳା ସଙ୍ଗୀର ଉପାଧି ଦିଆଇଲେ। ଜଗତ ଜାଣି ଆଶ୍ଚର୍ଯ୍ୟ ହେଲା, ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରୀ ସୋ ମାନୁଷ ଲୀଳୟା ଏ ଶ୍ରୀକ୍ଷେତ୍ରରେ ମନୁଷ୍ୟ ପରି ସତରେ ଲୀଳା କରୁଛନ୍ତି, ଆଉ ତାଙ୍କର ମନୁଷ୍ୟ ସାଥୀ ରୂପରେ ଲୀଳାସଙ୍ଗୀ ରୂପରେ ଏଇ ବଳରାମ ଦାସଙ୍କୁ ବାଛିଛନ୍ତି। ଏହି ପ୍ରସିଦ୍ଧ ପୌରାଣିକ କ୍ଷେତ୍ର ଏରବଙ୍ଗ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଗୁପ୍ତ ଲୀଳା କ୍ଷେତ୍ର, ଗୁପ୍ତ ଶ୍ରୀକ୍ଷେତ୍ର ଏରବଙ୍ଗ। ମତ୍ତ ବଳରାମ ଦାସଙ୍କର ଆବାହନରେ ଜଗନ୍ନାଥ ମହାପ୍ରଭୁ ଏଇ କ୍ଷେତ୍ରରେ ଆସି ବିଜେ କରିଥିଲେ। ଆଉ ଏ କ୍ଷେତ୍ରରେ ପହଞ୍ଚି ଶୁଣିବାକୁ ମିଳିଲା, ଯଦି ମାଧବାନନ୍ଦ ଜୀଉଙ୍କର ଦର୍ଶନ ନ ହେବ ତାହେଲେ ଏରବଙ୍ଗ ଦର୍ଶନ ସମ୍ପୂର୍ଣ୍ଣ ହେବ ନାହିଁ। ମାଧବାନନ୍ଦ ଜୀଉ ଅପୂର୍ବ ଦିବ୍ୟ କରୁଣାବୋଳା ସୁନ୍ଦର ପ୍ରତିମା, ଦିବ୍ୟ ଭାବ ନେଇ ବସିଛନ୍ତି କାହିଁ ଅନାଦି ଅନନ୍ତ କାଳରୁ। ବଳରାମ ଦାସ ଶ୍ରୀକ୍ଷେତ୍ରର ସମସ୍ତ ସୁନ୍ଦର ପ୍ରତିକଳ୍ପକୁ, ରୂପକକୁ ସତେ ଯେମିତି ଏରବଙ୍ଗ ମାଟିରେ ଖଞ୍ଜି ଦେଇ ଯାଇଛନ୍ତି। ମାଧବାନନ୍ଦ ଜୀଉଙ୍କ ପାଖରେ ରହିଛି ମହାପ୍ରଭୁଙ୍କର ଚନ୍ଦନ ପୁଷ୍କରିଣୀ। ସେଇଠି ଅକ୍ଷୟ ତୃତୀୟାରେ ମହାପ୍ରଭୁ ଆସନ୍ତି ଚାପ ଖେଳିବା ପାଇଁ। ଅବିକଳ ଶ୍ରୀକ୍ଷେତ୍ରରେ ଶ୍ରୀଜଗନ୍ନାଥ ମହାପ୍ରଭୁ ଯେମିତି ନରେନ୍ଦ୍ରକୁ ବିଜେ କରନ୍ତି ଚାପ ଖେଳିବା ପାଇଁ। ତେବେ ବିଶେଷ କଥାଟିଏ ଏଇ କ୍ଷେତ୍ରରେ ଆସି ଆପଣମାନେ ଜାଣିବାକୁ ପାଇବେ। ସେ କଥାଟି ହେଲା, ଆମେ ଅକ୍ଷୟ ତୃତୀୟାରେ ଅକ୍ଷିମୁଠି ଅନୁକୂଳ କରେ। ଚଷା ପୁଅ ବିଲକୁ ଯାଏ, ବିହନ ପୂଜା କରେ, ଭୂମି ପୂଜା କରେ ଏବଂ ଭୂମି ମାତା ଭୂଦେବୀ ତାଙ୍କୁ ପ୍ରସନ୍ନ କରି ସେ ପ୍ରାର୍ଥନା କରେ ଯେ ଶ୍ରୀଦେବୀଙ୍କର କୃପା ମୋ ଉପରେ ହଉ। ତେଣୁ ଶ୍ରୀଦେବୀ ଏବଂ ଭୂଦେବୀ ଉଭୟଙ୍କର ଆରାଧନାର ଦିବସ ହେଉଛନ୍ତି ଅକ୍ଷୟ ତୃତୀୟା। କୁହାଯାଏ ମତ୍ତ ବଳରାମ ଦାସ ଅକ୍ଷୟ ତୃତୀୟାରେ ଅକ୍ଷିମୁଠି ଅନୁକୂଳର ପରମ୍ପରା ପ୍ରାରମ୍ଭ କରିଥିଲେ। ଏରବଙ୍ଗ ମାଟିରୁ ତାହା ବିକଶିତ ହୋଇଥିଲା, ଆଉ ଜଗତ ଆଜି ସେଇ ଅକ୍ଷୟ ତୃତୀୟାର ଅକ୍ଷିମୁଠି ଅନୁକୂଳର ଗୁଣ ଗାଉଛି। ଏରବଙ୍ଗରେ ମତ୍ତ ବଳରାମ ଦାସ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରତିଷ୍ଠା କଲେ, କିନ୍ତୁ ମହାପ୍ରଭୁଙ୍କର ଚତୁର୍ଦ୍ଧା ବିଗ୍ରହ ଏଠି ନାମ ପାଇଲେ ବଳରାମ ଜୀଉ। ଦାରୁ ବିଗ୍ରହ ହୋଇଥିବାରୁ ସ୍ୱାଭାବିକ ଭାବରେ ମହାପ୍ରଭୁଙ୍କର ନବକଳେବର ଉତ୍ସବ ମଧ୍ୟ ଅନୁଷ୍ଠିତ ହୁଏ। ଯେମିତି ଶ୍ରୀକ୍ଷେତ୍ରରେ ଭକ୍ତମାନେ ଆସନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ଆଉ ନବକଳେବର ସମୟରେ ତାଙ୍କର ଦଇତା ଭକ୍ତମାନେ ଯାଇ ଦେଉଳି ମଠରେ ମା ମଙ୍ଗଳାଙ୍କ ପାଖରେ ଅଧିଆ ପଡ଼ନ୍ତି। ଏଠି ମଧ୍ୟ ମା ଗଙ୍ଗେଶ୍ୱରୀ ଅଛନ୍ତି। ଗଙ୍ଗବଂଶର ଏ ହେଉଛନ୍ତି ଈଶ୍ୱରୀ, ତେଣୁ ଆଙ୍କର ନାମ ଗଙ୍ଗେଶ୍ୱରୀ। ଇଏ ଗଙ୍ଗେଶ୍ୱରୀ ମା କିନ୍ତୁ ଏରବଙ୍ଗର ଗ୍ରାମଦେବତୀ। ଏଇ ଗ୍ରାମଦେବତୀ ମା ଗଙ୍ଗେଶ୍ୱରୀଙ୍କ ପାଖରେ ଅଧିଆ ପଡ଼ିଲେ ଦାରୁବ୍ରହ୍ମ ବଳରାମଜୀଉଙ୍କର ନୂତନ ବିଗ୍ରହ ପ୍ରସ୍ତୁତ କରାଯାଏ। କେଉଁଠି ଦାରୁ ଅଛି ତା ଠିକଣା ଏଇ ମା ବତେଇ ଦିଅନ୍ତି। ଗଙ୍ଗବଂଶୀ ରଜାମାନଙ୍କ ସମୟରେ ଯେଉଁ ଶିଳ୍ପ ଚାତୁରୀ ଓଡ଼ିଶାର ମାଟିରେ ବିକଶିତ ହେଇଥିଲା, ତାର ପ୍ରତିଫଳନ ଆପଣମାନେ ଦେଖିବାକୁ ପାଇବେ ମା ଗଙ୍ଗେଶ୍ୱରୀଙ୍କର ଏଇ ମନ୍ଦିର ବେଢ଼ାରେ। ମନ୍ଦିରରେ ଆପଣ ଦେଖିବେ ଦାକ୍ଷିଣାତ୍ୟ ଶିଳ୍ପକଳା। ମନ୍ଦିରରେ ଆପଣ ଦେଖିବେ କୋଣାର୍କ ମନ୍ଦିରର ଅବିକଳ ପ୍ରତିକୃତି, ପ୍ରତିମୂର୍ତ୍ତି, ପ୍ରତିରୂପ। ଆପଣ ଦେଖିବେ ମୁକ୍ତେଶ୍ୱର ମନ୍ଦିର ସତେ ଯେମିତି ଆଉ ଉକୁଟି ଉଠିଛି ଏଇ ଗଙ୍ଗେଶ୍ୱରୀ ମାଙ୍କର ମନ୍ଦିର ବେଢ଼ା ଭିତରେ। ମୋଟ ଉପରେ କହିବାକୁ ଗଲେ 1200 ବଢ଼େଇ ଏହି ସ୍ଥାନରେ ଶିବିର କରି ରହୁଥିଲେ। ଯେଉଁ ପଥର ବୁହା ନଦୀମାନ ସବୁ ପ୍ରସ୍ତୁତ ହେଲା, ସେଇ ନଦୀରେ ଖଣ୍ଡେ ଖଣ୍ଡେ ପଥର ଡଙ୍ଗାରୁ ଆସି ଏଇଠି ସାଇତା ହେଇ ରହୁଥିଲା। ଆଉ ଏଇଠି ମାନି ନିଅନ୍ତୁ ବା ଭାବି ନିଅନ୍ତୁ ଗୋଟେ ପ୍ରାକ୍ ପ୍ରସ୍ତୁତି କାର୍ଯ୍ୟକ୍ରମ ପ୍ରାରମ୍ଭ ହେଇଥିଲା, ଆଉ ଗଙ୍ଗେଶ୍ୱରୀ ମାଙ୍କର ଏ ସୁନ୍ଦର ମନ୍ଦିର ତିଆରି ହେଇଥିଲା। ଗଙ୍ଗବଂଶର ଈଶ୍ୱରୀ ମା ଗଙ୍ଗେଶ୍ୱରୀ, କିନ୍ତୁ ଏରବଙ୍ଗର ସେ ହେଉଛନ୍ତି ଗ୍ରାମଦେବତୀ। ଏଇ ଗ୍ରାମଦେବତୀ ମାଙ୍କ ପାଖରେ ଅଧିଆ ପଡ଼ି ଭକ୍ତମାନେ ପ୍ରାର୍ଥନା କରନ୍ତି। ସେବକ ସେବାୟତମାନଙ୍କର ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ମା ଗଙ୍ଗେଶ୍ୱରୀ ବତେଇ ଦିଅନ୍ତି କୋଉଠି ଅଛି ଦାରୁ, ଆଉ ଦାରୁର ଠିକଣା ପାଇ ପ୍ରସ୍ତୁତ ହୁଅନ୍ତି ବଳରାମ ଜୀଉ। ଗୁପ୍ତ ଶ୍ରୀକ୍ଷେତ୍ର ଇଏ। ଏ ଗୁପ୍ତ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଭକ୍ତକୁ ନିଜର ଗୁପ୍ତ ଭାବ ଦେଇଥିଲେ, ଆଉ ସେ ଗୁପ୍ତ ଭାବ ଦେଇଥିଲେ ବୋଲି କଥା ନେଇଥିଲେ ଏଠି ରଥଯାତ୍ରା କରିବୁ ନାହିଁ। ତେଣୁ ଏ କ୍ଷେତ୍ରରେ ରଥଯାତ୍ରା ହୁଏ ନା, କିନ୍ତୁ ରଥ ସଦୃଶ ଅପୂର୍ବ ସୁନ୍ଦର ଦେଉଳ ଏ କ୍ଷେତ୍ରରେ ବିଜେ କରିଛି। ଆଉ ଆପଣମାନେ ନିଶ୍ଚିତ ରୂପରେ ଏ କ୍ଷେତ୍ରକୁ ବୁଲିବାକୁ ଆସିବେ। ଅତି ପ୍ରାଚୀନ ପ୍ରାଚୀନ କୃତିମାନ ଏ କ୍ଷେତ୍ରରେ ବିଦ୍ୟମାନ ଅଛନ୍ତି। ଓଡ଼ିଶାର ପ୍ରାଚୀନ କଳାର ଭରପୁର ନିଦର୍ଶନ ଆପଣ ଏ କ୍ଷେତ୍ରରେ ପାଇବେ। ଆପଣ ଜାଣନ୍ତି ବଳରାମ ଦାସଙ୍କ ସହିତ ଯୋଡ଼ା ହେଇଛି ରଥଯାତ୍ରା ସମୟର କଥାଟିଏ। ଯେତେବେଳେ ଘଣ୍ଟି ଘଣ୍ଟାର ସୁନ୍ଦର ନିନାଦକୁ ବଳରାମ ଦାସ କର୍ଣ୍ଣପୁଟରେ ଶ୍ରବଣ କଲେ, ତାଙ୍କର ହଠାତ୍ ସ୍ମରଣ ହେଲା ଆଜି ହେଉଛି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି। ବଡ଼ଦାଣ୍ଡକୁ ବାହାରିଗଲେ, ଘୋ ଘୋ ନାଦରେ କମ୍ପୁଛି ଘଣ୍ଟନାଦ, ଘର ଘର ନାଦରେ ରଥ ଗଡ଼ୁଛି ବଡ଼ଦାଣ୍ଡରେ। ଆଉ ଡେରି ନ କରି ବଳରାମ ଦାସ ଚଢ଼ିଗଲେ ରଥ ଉପରକୁ। ତାପର ପରିସ୍ଥିତି ଆପଣଙ୍କୁ ଜଣାଅଛି। ଗାଲିଆ ବେକିଆ ମୁଣ୍ଡିଆ ଦେଇ ତାଙ୍କୁ ରଥରୁ ତଡ଼ିଦେଲେ। ଆରେ ତୋ ଦେହରେ ହଳଦୀ କୁଙ୍କୁମ ଲାଗିଛି, ଶୌଚ ହେଇନୁ, କୋଉଠି ଶୋଇଥିଲୁ, କିପରି ସ୍ଥିତିରେ ଥିଲୁ, ଆସି ଠାକୁରଙ୍କ ପାଖରେ ପହଞ୍ଚିଗଲୁ। ତାପରେ ଅଭିମାନ ଆସିଛି ଭକ୍ତ ଭିତରେ, ମୋ ଠାକୁର ମୋ ଭଗବାନ, ମୁଁ ତାଙ୍କର, ସିଏ ମୋର, ଆମ ଦୁଇ ଜଣଙ୍କ ଭିତରେ ବାଧା ଦେବା ପାଇଁ ଏମାନେ କିଏ? ବାଙ୍କି ମୁହାଣରେ ମତ୍ତ ବଳରାମ ଦାସ ବାଲିର ରଥଟିଏ କଲେ ଆଉ ଡାକିଲେ, ତୁ ଯଦି ମୋ ଠାକୁର, ତୁ ସେ ରଥରେ ବସିବାର ଆବଶ୍ୟକତା ନାହିଁ, ତୁ ଏଇଠି ବସିଯା। ଆଜି ସୁଦ୍ଧା ଓଡ଼ିଶା ମାଟି ଏଇ ଗୁଣ ଗାଏ, ଜଗନ୍ନାଥ ମହାପ୍ରଭୁ ନନ୍ଦିଘୋଷ ଛାଡ଼ିଦେଲେ, ବାଲି ରଥରେ ବିଜେ କରିଥିଲେ। ବାଲି ରଥ କଥା ମନେ ପଡ଼ିଲେ ଏକଥା ବି ମନକୁ ଆସେ, ଆଜି ବି ସମୁଦ୍ର କୂଳରେ ଅନେକ ବାଲୁକା ଶିଳ୍ପୀ ସୁନ୍ଦର ବାଲୁକା ଶିଳ୍ପ ପ୍ରସ୍ତୁତ କରୁଛନ୍ତି। କିନ୍ତୁ ଏ ବାଲୁକା ଶିଳ୍ପ ଆଜିକୁ 600 ବର୍ଷ ତଳେ ବଳରାମ ଦାସ ପ୍ରଥମ କରି ପ୍ରସ୍ତୁତ କରିନଥିଲେ କି? ବାଲୁକାରେ ବାଲୁକାରେ ରଥଟିଏ କରି ମହାପ୍ରଭୁଙ୍କୁ ଡାକି ସେଥିରେ ବସେଇ ନଥିଲେ କି? ତେଣୁ ଯେତେବେଳେ ରଥଯାତ୍ରାରେ ବାଲି ରଥର କଥା ଆଲୋଚନା ହୁଏ, ବାଲି ରଥରେ ମତ୍ତ ବଳରାମ ଦାସଙ୍କ କଥା ଆଲୋଚନା ହୁଏ, ସେତେବେଳେ ମୁଁ ଭାବୁଛି ଏଇ ପ୍ରାଚୀନ ବାଲୁକା ଶିଳ୍ପୀ ବଳରାମ ଦାସଙ୍କ କଥା ବି ଆଲୋଚନା ହେବା ଦରକାର। କାରଣ ପ୍ରାଚୀନ ବାଲୁକା ଶିଳ୍ପର ସେହି ତ ହେଉଛନ୍ତି ଉଦ୍ଭାବକ।
Hare Krishna, Hare Krishna, Krishna Krishna, Hare Hare.
ଏରବଙ୍ଗର ପବିତ୍ର ମାଟିକୁ ତ ବୁଲିଲେ ଆଉ ଦେଖିଲେ, ଛତ୍ରେ ଛତ୍ରେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ମହିମାକୁ ଅନୁଭବ ମଧ୍ୟ କଲେ। ଭକ୍ତ ମତ୍ତ ବଳରାମ ଦାସ ତାଙ୍କର ଭାକ୍ତିକ ଏବଂ ଆଧ୍ୟାତ୍ମିକ କୃତିଗୁଡ଼ିକୁ ଯଦି ଗୋଟି ଗୋଟି କରି ଲକ୍ଷ୍ୟ କରାଯାଏ, ତେବେ ସେଥିରେ ଶ୍ରୀଜଗନ୍ନାଥ ସଂସ୍କୃତିର ଉଦ୍ଭବ, ବିକାଶ, ଉଦ୍ବର୍ତ୍ତନ ଆଉ ମହାପ୍ରଭୁଙ୍କର କରୁଣା ସବୁକିଛି ନିଚ୍ଛକ ଭାବରେ ବାରି ହୋଇପଡ଼େ। ସେଇ ଭକ୍ତଙ୍କର ଏଇ ଜନ୍ମ ମାଟିରେ ଆଜି ପହଞ୍ଚି ଆମେ ଆମ ଜୀବନକୁ ଧନ୍ୟ କରିଛେ। ଆଗାମୀ ଅଧ୍ୟାୟରେ ଆଉ ଗୋଟିଏ ପବିତ୍ର ସ୍ଥାନରେ ପୁଣି ଭେଟ ହେବା ମହାପ୍ରଭୁ ଜଗନ୍ନାଥଙ୍କର କୃପା ପାଇବା ପାଇଁ। ଆଜି ପାଇଁ ମୋତେ ଏଇଠି ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।